ହେତୁବାଦ ନାଁରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ହିନ୍ଦୁ ଧର୍ମ ଭାବନା ଏବଂ ଆସ୍ଥାକୁ ବିରୋଧ କରାଯାଇଥିବା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର। ତାଙ୍କ କହିବା କଥା ଯେ ଗତ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ କିଛି ଲୋକ ହେତୁବାଦ ନାଁରେ ଶହ ଶହ ବର୍ଷର ଚିରାଚରିତ ପ୍ରଥା ପରମ୍ପରାକୁ ପ୍ରକାଶ୍ୟରେ ବିରୋଧ କରି କୋଟି କୋଟି ହିନ୍ଦୁ ଧର୍ମ ଭାବନା ଏବଂ ବିଶ୍ୱାସକୁ କୁଠାରଘାତ କରିଛନ୍ତି। ତଥାକଥିତ ହେତୁବାଦୀମାନେ ଏହା ପରେ ମଧ୍ୟ ଚୁପ୍ ନ ରହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କର ଚରିତ୍ର ସଂହାର କରି ବୟାନ ଦେବା ଏବଂ ଶ୍ରୀ ଜଗନ୍ନାଥଙ୍କୁ ଭାତ ଚିକେନ ଭୋଗ ଲଗାଇବାକୁ କହି ସେମାନଙ୍କର ଔଦ୍ଧତ୍ୟର ସବୁ ସୀମା ଲଙ୍ଘନ କରିଛନ୍ତି, ଯାହା ଭକ୍ତଙ୍କର ଭାବନା ପ୍ରତି ଆଞ୍ଚ ଆସିଛି। ଅନେକ ସ୍ଥାନରେ ଅଶାନ୍ତି ସୃଷ୍ଟି ହୋଇଛି। ହେତୁବାଦୀମାନେ ସେମାନଙ୍କର ବିଶ୍ୱାସକୁ ନେଇ ବଞ୍ଚିବା ତାଙ୍କର ଅଧିକାର, କିନ୍ତୁ କୋଟି ହିନ୍ଦୁଙ୍କର ବିଶ୍ୱାସ ଏବଂ ଆସ୍ଥାକୁ ବିରୋଧ କରିବାର ଅଧିକାର ସେମାନଙ୍କର ନାହିଁ। ତେଣୁ ରାଜ୍ୟ ସରକାର ତୁରନ୍ତ ହେତୁବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ର।